ଅସରନ୍ତି ଦୁର୍ଦ୍ଦଶାର ଅଭେଦ୍ୟ ଚିତ୍ର। ଜଳପ୍ରଳୟ ପରେ କେମିତି ଦୁର୍ବିସହ ହୋଇଛି ଦୁର୍ଗତଙ୍କ ଜୀବନ, ସତ ବଖାଣୁଛି ରାସ୍ତା ଉପରେ ଜରିପାଲ ତଳେ ବିତୁଥିବା ଏ ବାସହରାଙ୍କ ରାତିଦିନ। ହେଲେ ତାରି ଭିତରେ ବି ଜାରି ରହିଛି ବତୁରା ଭବିଷ୍ୟତକୁ ସଳଖିବାର ଉଦ୍ୟମ। ବିପତ୍ତି ସତ୍ତ୍ୱେ ବହି ଖାତା ସହ ତୁଟିନି ସମ୍ପର୍କ। ଏ କଥା କୁହା ଚିତ୍ର ଭଦ୍ରକ ଜିଲ୍ଲା ବମକୁରା ଗାଁର। ବୈତରଣୀ ବନ୍ୟାରେ ମୋଡ଼ିମକଚି ହୋଇ ମାଟିରେ ମିଶିଯାଇଛି ବିପନ୍ନ ରମଣୀ ରାଉତଙ୍କ ଛଅ ପ୍ରାଣୀ କୁଟୁମ୍ବଙ୍କର ମୁଣ୍ଡ ଗୁଞ୍ଜିବାର ଏକମାତ୍ର ବାସସ୍ଥାନ। ଆଉ ଏବେ ଭରସା କେବଳ ଭଗବାନ। ଠିକ୍ ସେମିତି ଆଖି ଆଗରେ ବନ୍ୟା ସୁଅରେ ସର୍ବସ୍ୱ ହରାଇଥିବା ଖଡ଼ିମାହାରା ଗାଁର ବଳରାମ ସୂତାର ଉପାୟଶୂନ୍ୟ ହୋଇ ପୁଣି ଥରେ ସେହି ବିପଦସଙ୍କୁଳ ବଖୁରିକିଆ ଉଜୁଡ଼ା ଘର ଉପରେ ପଲିଥିନ୍ ଖଣ୍ଡେ ପକାଇ ଚାରିପ୍ରାଣୀ କୁଟୁମ୍ବଙ୍କୁ ସାହାରା ଦେବାକୁ ଉଦ୍ୟମ କରିଛନ୍ତି। ଆଉ ଦେଉଳଡିହ ଗାଁର ସୁମତି ଲେଙ୍କାଙ୍କର ସ୍ଥିତି ସମ୍ପର୍କରେ ତ ବର୍ଣ୍ଣନାର ଆବଶ୍ୟକତା ହିଁ ନାହିଁ।
ବୈତରଣୀ ବନ୍ଧ ଭାଙ୍ଗିଲା, ସେ ପାଣି ଆସି ଘରେ ରାତି 2ଟା ବେଳେ ଆସିକି ପହଞ୍ଚିଲା, ଘରେ ପାଣି ପଶିଲା। ପିଲାମାନେ, ଛୋଟ ଛୋଟ ପିଲାମାନେ ରହିଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ନେଇକି ଆମେ ଆଉ କୁଆଡ଼େ ଯିମୁ? ଆସିକି ରାସ୍ତା ଉପରେ ପାଲା ଟାଙ୍ଗିକି ରୋଷେଇବାସ କରିକି ରହିକି ସେଇଠି ଏପର୍ଯ୍ୟନ୍ତ ବି କେହି ଖବର ବୁଝିବାର ନାହିଁ କି କେହି ଆସୁନାହାନ୍ତି।
ଏଠି ବ୍ରାହ୍ମଣୀ ବନ୍ୟା ତ ଯେମିତି ବିଗିଡ଼େଇ ଦେଇଛି ବିପନ୍ନ ବଗୁଲି ମଲ୍ଲିକଙ୍କ ଜୀବନ। ଅଧାଭସା ଘର ଭିତରୁ ସାଉଁଟୁଛନ୍ତି ଘରକରଣା, ଭଙ୍ଗା ଚାଳରେ ଗୁଞ୍ଜୁଛନ୍ତି ଖଣ୍ଡେ ଛିଣ୍ଡା ପଲିଥିନ୍। ହେଲେ ସେଥିରେ କ'ଣ ପୂର୍ବସ୍ଥିତି ଫେରିବ? ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ଗାଁର ଅସହାୟ ବଗୁଲିଙ୍କ ଭଳି ଅନେକ କ୍ଷତିଗ୍ରସ୍ତଙ୍କ ସମାନ ଅଭିଯୋଗ। 8 ଦିନର ଦୁର୍ଦ୍ଦଶା ପରେ ବି ପ୍ରଶାସନର ଦେଖାନାହିଁ।
ସବୁ ଡାଲି, ଚାଉଳ, ପଇସା ପତ୍ର, ଲୁଗାପଟା ସବୁ ରହିଲା ହିଆଡ଼େ। ଖୁତୁରି ମୁତୁରିକିରି ଅଛି, ଆଉ ଏଠି ପଶି ହେଉଛି ଘରେ। ଏମିତିରେ ଜୀବନ ବଞ୍ଚେଇଛୁ, ପର ପିଣ୍ଡାରେ ଏଠେଇ ହେଠେଇ ଶୋଉଛୁ। ଆଜି ଯାକେ କେହି ଦେଖିବାକୁ ନାହିଁ କି ଅନେଇବାକୁ ନାହିଁ।
ଆଉ ଏଠି ଉଜୁଡ଼ା ଘରକୁ ସଜାଡ଼ିବାର ଚାଲିଛି ପ୍ରାଣମୂର୍ଚ୍ଛା ପ୍ରୟାସ। ମହାନଦୀର ମହାବନ୍ୟା କୋପରେ ସର୍ବାଧିକ କ୍ଷତିଗ୍ରସ୍ତ ବାଙ୍କି ବିଲିପଡ଼ା ପଞ୍ଚାୟତ ବିଲିମନ୍ତ୍ରୀ ସାହିର ଇଏ ଜୀବନ୍ତ ଚିତ୍ର।
ମହାନଦୀର ମହାବନ୍ୟାରେ ବାସହରା ହୋଇଛନ୍ତି ବାଙ୍କି ଅଞ୍ଚଳର ଅନେକ ଲୋକ। ଦେଖିପାରୁଥିବେ କେଉଁଭଳି ଭାବରେ ଜଣେ ବୃଦ୍ଧା ଲୋକ ତାଙ୍କର ଘରକୁ ସଜାଡ଼ିବାରେ ବ୍ୟସ୍ତ।
ବନ୍ୟାରେ ସର୍ବସ୍ୱ ଚାଲିଯିବା ପରେ ଆଉ ଅପେକ୍ଷା କାହାକୁ? ନିଜ ହାତରେ ପୁଣି ଝାଟିମାଟିର ଘରକୁ ଛିଡ଼ା କରିବାର ପଣ ପୂରଣ କରିବାକୁ କେତେ ଦିନ ଯେ ଲାଗିବ ତାହା ହୁଏତ ଜଣାନାହିଁ ବିପନ୍ନ ଇନ୍ଦୁ ମନ୍ତ୍ରୀଙ୍କୁ। ହେଲେ ଚେଷ୍ଟା କିନ୍ତୁ ଚାଲିଛି। ତାଙ୍କ ଭଳି ଗାଁର ଅନେକ ବାସହରାଙ୍କ ସ୍ଥିତି ବି ପ୍ରାୟ ସମାନ।
ସବୁ ଧନ ସମ୍ପତ୍ତି, ଧାନ ଚାଉଳ, ଘର ଝାଡ଼ ଯାହା ଥିଲା ସବୁ ବନ୍ୟା ପାଣି ମାଡ଼ି ଆସିଲା। ଆମେ ପଳେଇଲୁ ଉପରକୁ, ଆଉ ସବୁ ଲୋକସାନି ହେଲା। ଆଉ ବତା ବାଡ଼ି ଦିଆଡ଼ି ସବୁ ପୋତିବୁ, ଛାଟିବୁ, ଆଉ ତାକୁ ମରାମତି କଲେ ଆସିକି ରହିବ ଆଉ।
ବଡ଼ କଦର୍ଯ୍ୟ ଅବସ୍ଥାରେ ବିତୁଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ବନ୍ୟା ବିପନ୍ନଙ୍କ ଜୀବନ। ଭଙ୍ଗା ଘର ଓ ବତୁରା ଚାଳ ତଳୁ କିଏ ଆସବାବପତ୍ର ତ ପୁଣି କିଏ ଘରକରଣା ସାମଗ୍ରୀ ସାଉଁଟି ସାଇତିବାକୁ ଉଦ୍ୟମ କରୁଛି। ହେଲେ କ୍ଷତି ଯାହା ତାହା ତ ପୂରଣ ହୋଇପାରିବନି ବୋଲି ସମସ୍ତଙ୍କୁ ଜଣା। ଅନ୍ତତଃ ଉଜୁଡ଼ା ଘର ଖଣ୍ଡକ ସଜାଡ଼ିବାକୁ ତୁରନ୍ତ ସହାୟତା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ସମସ୍ତଙ୍କ ଗୁହାରି।
ଆମେ ସେମିତି ଯାହା ଯେତେ ଦିନ ଲାଗିବ, 5 ବର୍ଷ ଲାଗୁ, 3 ବର୍ଷ ଲାଗୁ, ସେମିତି ସଜର ମାଟି ଘର କରି ଫେର ରହିବୁ, ଆଉ କ'ଣ କରିବୁ? ସରକାର ଯେଉଁ କଥା କହୁଛ ଘର ଦେବ ବୋଲି, ନା ସିଏ ଦେବା ପାଇଁ ମୋର ବିଶ୍ୱାସ ନାହିଁ।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାଙ୍କିରୁ ସଞ୍ଜୀବ ନାୟକଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।